E20 ପେଟ୍ରୋଲ ବିବାଦରେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। E20 ପେଟ୍ରୋଲରେ ଗାଡ଼ି ଖରାପ ହେଉଛି କି? କୋର୍ଟଙ୍କ ନିଷ୍ପତ୍ତି ଆପଣଙ୍କୁ ସାହାଯ୍ୟ କରିବ। କୋର୍ଟ ଶୁଣାଇଲେ ଐତିହାସିକ ରାୟ। ନୂଆ କାର୍ କିମ୍ବା ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ। ଆଜ୍ଞା ହଁ, ଯଦି ଆପଣ ଗୋଟିଏ ନୂଆ କାର୍ କିଣୁଛନ୍ତି କିମ୍ବା କିଣିବାକୁ ଭାବୁଛନ୍ତି ଆଉ ସେଥିରେ E20 ପେଟ୍ରୋଲ ପକାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି କି E20 ପେଟ୍ରୋଲ ଯୋଗୁଁ ନୂଆ ଗାଡ଼ି ଖରାପ ହେବା ମାମଲାରେ ଏବେ ଅଦାଲତ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଗ୍ରାହକଙ୍କ ସପକ୍ଷରେ ଆସିଛି ଏକ ବଡ଼ ନିଷ୍ପତ୍ତି। କମ୍ପାନୀକୁ ନୂଆ ଗାଡ଼ି ଦେବାକୁ କିମ୍ବା ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା। ଘଟଣାଟି ଘଟିଛି ଛତିଶଗଡ଼ର ରାୟପୁର ଅଞ୍ଚଳରେ। ସେଠାକାର ଜଣେ ଗ୍ରାହକ ପ୍ରେମରାଜ ଦେବତା ଏକ ମାରୁତି ଗ୍ରାଣ୍ଡ ଭିଟାରା କାର୍ କିଣିଥିଲେ। ସେହି ଗାଡ଼ିରେ E20 ପେଟ୍ରୋଲ ବ୍ୟବହାର କରିବା ପରେ ବାରମ୍ବାର ଗାଡ଼ିର ଇଞ୍ଜିନରେ ସମସ୍ୟା ଦେଖାଦେଲା। ଗାଡ଼ିର ମାଇଲେଜ କମିଗଲା, ପିକଅପ୍ କମିଲା ଏବଂ ଧୀରେ ଧୀରେ ଗାଡ଼ିର କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ଖରାପ ହେବାକୁ ଲାଗିଲା। ଗ୍ରାହକ ଜଣକ ବାରମ୍ବାର ଗାଡ଼ିକୁ ମରାମତି କରିବା ପାଇଁ ସୋରୁମକୁ ବା ଡିଲରଙ୍କ ପାଖକୁ ନେଇଥିଲେ ମଧ୍ୟ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇପାରିଲାନି। ଶେଷରେ ସେ ବାଧ୍ୟ ହୋଇ ଗ୍ରାହକ ଅଦାଲତର ଦ୍ୱାରସ୍ଥ ହେଲେ। ଗାଡ଼ି ନିର୍ମାତା ଏବଂ ଡିଲର ଦାବି କରିଥିଲେ ଯେ E20 ପେଟ୍ରୋଲ ସହ ଗାଡ଼ିଟି ସମ୍ପୂର୍ଣ୍ଣ ଉପଯୋଗୀ, କିନ୍ତୁ କୋର୍ଟ ଏହି ଯୁକ୍ତିକୁ ଗ୍ରହଣ କଲେ ନାହିଁ। ରାୟପୁର ଜିଲ୍ଲା ଉପଭୋକ୍ତା କୋର୍ଟ ଗ୍ରାହକଙ୍କ ସପକ୍ଷରେ ଏକ ବଡ଼ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ E20 ପେଟ୍ରୋଲ ଜନିତ ସମସ୍ୟା ପାଇଁ ଗ୍ରାହକ ଦାୟୀ ନୁହନ୍ତି। ତେଣୁ ଗାଡ଼ି କମ୍ପାନୀ ଏବଂ ସମ୍ପୃକ୍ତ ପକ୍ଷ ଗ୍ରାହକଙ୍କୁ ଏକ ସମ୍ପୂର୍ଣ୍ଣ ନୂତନ କାର୍ ଯୋଗାଇ ଦେବେ, ନଚେତ ଗାଡ଼ିର ପୁରା ଦାମ ଅର୍ଥାତ୍ 10,50,000 ଟଙ୍କା ସମ୍ପୂର୍ଣ୍ଣ ଫେରସ୍ତ କରିବେ। କେବଳ ସେତିକି ନୁହେଁ, ଗ୍ରାହକ ଭୋଗିଥିବା ମାନସିକ ଯନ୍ତ୍ରଣା ଏବଂ କୋର୍ଟ ଖର୍ଚ୍ଚ ପାଇଁ ମଧ୍ୟ କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପାଳନ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ସ୍ଥିର କରାଯାଇଛି, ନଚେତ ସୁଧ ସହ ଟଙ୍କା ଆଦାୟ କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ E20 ପେଟ୍ରୋଲ ବ୍ୟବହାରକୁ ନେଇ ବିତର୍କ ଚାଲିଥିବା ବେଳେ ଅଦାଲତଙ୍କର ଏହି ରାୟ ଗ୍ରାହକଙ୍କ ଅଧିକାରକୁ ଆହୁରି ମଜବୁତ କରିଛି। ଯଦି ଆପଣଙ୍କ ଗାଡ଼ିରେ ମଧ୍ୟ E20 ପେଟ୍ରୋଲ କାରଣରୁ ଏଭଳି ସମସ୍ୟା ଦେଖାଦେଉଛି, ତେବେ ଆପଣ ମଧ୍ୟ ନିଜ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିପାରିବେ। Bureau report, The Breaking News 24।